ପ୍ରଧାନ ଶିକ୍ଷକ ବଦଳି ହେଉ, ନଚେତ୍ ବିଦ୍ୟାଳୟରେ ପଡ଼ିବ ତାଲା। ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି ଏକ ଅନୁନ୍ନତ ଅଞ୍ଚଳ ତଥା ପାହାଡ଼ ଘେରା ଗାଁଟିରେ। ସେହି ଗାଁରେ ନା ଅଛି ଶିକ୍ଷାର ବିକାଶ, ନା ସ୍ୱାସ୍ଥ୍ୟର ସୁବିଧା। ଏକଥା ଆମେ କହୁନୁ, କହୁଛି ସେହି ଗାଁର ପରିବେଶ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପତିଆଲପଡ଼ା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଛି। ସେହି ବିଦ୍ୟାଳୟରେ ନିଜସ୍ୱ ଗ୍ରାମର ଭକ୍ତଚରଣ ମାଝୀ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ହେଲେ ଏଠି ଅନେକ ପ୍ରଶ୍ନ ଉଠୁଛି। ମାଷ୍ଟର ବାବୁ କେବେ ସ୍କୁଲ ଆସୁଛନ୍ତି ତ କେବେ ଆସୁନାହାନ୍ତି। ମନ ଇଚ୍ଛାରେ ଡ୍ୟୁଟି କରୁଛନ୍ତି। ହେଲେ ଶିକ୍ଷାର ବିକାଶ ହେବ କେମିତି? ସରକାର ଅନେକ ଯୋଜନା କରିଛନ୍ତି, ହେଲେ ଏହି ସ୍କୁଲରେ ମଧ୍ୟାହ୍ନ ଭୋଜନ କେବେ ମିଳୁଛି ତ କେବେ ମିଳୁନାହିଁ। ପ୍ରତ୍ୟେକ ବିଦ୍ୟାଳୟରେ କମିଟି ଗଠନ କରାଯାଇଛି, ହେଲେ ଏହି ସ୍କୁଲରେ ବିନା କମିଟିରେ ପରିଚାଳନା ହେଉଛି। ଆଉ ଗୋଟିଏ ମୁଖ୍ୟ ଅଭିଯୋଗ ଯେ ସେହି ବିଦ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେହି କେନ୍ଦ୍ରରେ ପ୍ରଧାନ ଶିକ୍ଷକ ଭକ୍ତଚରଣ ମାଝୀଙ୍କ ସ୍ତ୍ରୀ ଅଙ୍ଗନବାଡ଼ି ପଦବୀରେ ଅଛନ୍ତି। ଗ୍ରାମବାସୀ କହିବା ଅନୁସାରେ ମାସକୁ ଦିନେ କିମ୍ବା 2 ଦିନ କେନ୍ଦ୍ର ଖୋଲାଯାଇଥାଏ। ଗ୍ରାମବାସୀ ଅଭିଯୋଗ କଲେ ମଦ୍ୟପ୍ତ ଭାବେ ଗଣ୍ଡଗୋଳ କରି ନିଜ କବ୍ଜା କରିନିଅନ୍ତି। ସ୍ତ୍ରୀ ଏବଂ ପୁରୁଷ ମିଶି ଗୁଣ୍ଡାରାଜ କରୁଥିବା ଚର୍ଚ୍ଚା ପାଲଟିଛି। ଗ୍ରାମବାସୀ ଜିଦ୍ ରଖିଛନ୍ତି, ଏହି ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଉ, ନଚେତ୍ ବିଦ୍ୟାଳୟକୁ ତାଲା ପକାଇବୁ।
ସମାଧାନ ହେଇପାରିବ ସାର୍, ସେ ଉପରେ ଟିକେ ଆପଣ ପ୍ରତିକ୍ରିୟା ଦିଅନ୍ତୁ।
ଏ ସମସ୍ୟା ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସବୁ ଦୃଷ୍ଟି ଦେବାର ଅଛି। ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ଏ ଅଞ୍ଚଳରେ ଯଦି ଶିକ୍ଷାରେ ଯଦି ଗୁରୁତ୍ୱ ନେଇ ଦେବେ ପ୍ରଶାସନ ବି ବେଲେ ଏଠାରେ ପୁଅ ଝିଅମାନେ ସବୁ ବେକାର ହେଇଯିବେ ଆଉ ଲୋକମାନେ ସେ ପୁଅ ଝିଅକେ ଅନ୍ୟତ୍ର କରିବେ ପଢ଼ାବା ପାଇଁ।
ସମସ୍ୟାକୁ ସମାଧାନ କରିବା ଉପରେ କି ଆପଣ ଚାହୁଁଛନ୍ତି, କେଉଁ ପଦକ୍ଷେପ ନେବେ?
ଆମେ ଚାହୁଁଛୁ ଆଜ୍ଞା, ଆମେ ଏଇ ଭକ୍ତଚରଣ ମାଝୀକୁ ବଦଲି କରାଯାଉ ଆର୍ ଆମକେ ନୂଆ HM ଦିଆଯାଉ। ଯଦି ନ ଦେବେ, ପ୍ରଶାସନ ଯଦି ଆମ କଥା ଯଦି ନାଇଁ ଶୁଣିବେ, ଗ୍ରାମବାସୀ କଥାକେ, ତାହେଲେ ଆମେ ସ୍କୁଲକେ ତାଲା ଦେମୁ ଆରୁ ଆଗାମୀ ଦିନରେ ଭୟାବହ ମାନେ ସୃଷ୍ଟି ହେବା, ଆର୍ ନହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ଲାଗି ଚେଷ୍ଟା କରିବୁ।
ଟିକେ ଦିଅନ୍।
ମୋର ନାଁ ଚୌବନ ମାଝୀ ଆର୍ ଗାଁ ହେଉଛି ପତିଆଲପଡ଼ା। ଆମ NPS ଯେନ୍ ବିଦ୍ୟାଳୟ ଅଛେ, ଇନେକେ ଆମର ଯେନ୍ HM ଅଛେ ଭକ୍ତଚରଣ ମାଝୀ, ସେ ନିୟମିତ ଭାବେ ସ୍କୁଲକେ ନେଇ ଆସବା।
ହଁ ସାର୍।
ଆର୍ ଯେନ୍ ଦିନେ ଆସୁଛେ, ତାମାନେ ଫାଇଲ୍ ଚାଷ କରି ସେମାନେ ଡ୍ୟୁଟିଟା ଠିକ୍ ଭାବରେ ନାଇଁ ହେଇପାରବା। ଆମେ ବର୍ତ୍ତମାନ 31/8/2021ରେ ଆମେ ଗୋଟେ ଲିଖିତ ଆକାରରେ ଦେଇଥିଲୁ BO ସାର୍ଙ୍କୁ।
ମାନେ ତାଙ୍କୁ ବଦଲି ପାଇଁ?
ତାକୁ ବଦଲି କରିବା ପାଇଁ। ସାର୍, ଆମ ଗାଁରେ ନିୟମିତ ଭାବରେ ସେ ଠିକ୍ ହିସାବରେ ନେଇ ଆସବା ଆର୍ ସେ ଥିଲେ ପିଲା ଛୁଆ ଠିକ୍ ଭାବରେ ନେଇ ଆସିପାରବା। ତ ଆମକୁ ନୂତନ ମାନେ HM ଗୋଟେ ଦିଆଯାଉ ବୋଲିକରି ଆମେ ସେମାନେ ଲିଖିତ ଆକାରରେ ଦେଇଛୁଁ। ବର୍ତ୍ତମାନ ସେ ପ୍ରଶାସନ କିଛି ବି ନାଇଁ ଶୁଣିଲା। ଯଦି ଏବେ ଯଦି ଆମର ମାଷ୍ଟର ଯଦି HMରୁ ଯଦି ବାହାର ନାଇଁ କରବେ ଆରୁ ନୂଆ ମାଷ୍ଟର ଯଦି ନେଇ ଦେବେ ବେଲେ ଆମେ ଆଗକେ ଆନ୍ଦୋଳନ ଜାରି ରଖମୁ କିମ୍ବା ବିଦ୍ୟାଳୟକେ ତାଲା ଦେବା ପାଇଁ ମାନେ ପ୍ରଶାସନ ପାଖେ ଆମେ ଦାବି କରୁଛୁଁ।
ବର୍ତ୍ତମାନ ଆପଣଙ୍କର ଗାଁର ପିଲା ଛୁଆମାନେ କେଉଁ ପରିସ୍ଥିତିରେ ଅଛନ୍ତି?
ପିଲା ଛୁଆ ବର୍ତ୍ତମାନ ଏବେ ମାନେ ଠିକ୍ ଭାବରେ ନେଇ ଆସିପାରେ, ଯେହେତୁ ମାଷ୍ଟର ଡ୍ୟୁଟି ସେ ଭଲସେ ନେଇ ଆସବା। ଗୋଟେ ସହ ଶିକ୍ଷକ ଆସିছে, ସେ ବାଇଚାନ୍ସ ଆସୁଛେ, ଅଧା ଘଣ୍ଟା ଘଣ୍ଟେ ରହିକରି ଯାଉଛେ। ତାପରେ ଗୋଟେ ଜିନିଷ କାଁଟା ଅଛି, ଆମର ଫେବୃଆରୀ ମାସରେ ଯେନ୍ ରାଇସ୍ ଦେବା ଥିଲା ଛୁଆମାନକେ, ତ ସେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ସେଇଟା କିନ୍ ଆଡ଼େ ଗଲା, ମାନେ ଆମର ଛୁଆମାନେ ମାନେ ଗାଁର କିଏ ବି ପାଇନି ପାରବା।
ସବୁ ସ୍କୁଲ ପାଇ ସାରିଲା।
ଅନ୍ୟ ଆମର ପାଖରେ ଯେନ୍ଟା ଝୁଲେରପୁର, ଗୁଦୁଡ଼ଘୁମା, ନକଟିକାନି ଅଛି, ସେମାନଙ୍କର ସେ ଗାଁରେ ସେ ମାଷ୍ଟରମାନେ ସେ ଛୁଆମାନକେ ଦେଇ ଦେଇଛନ୍, କିନ୍ତୁ ଆମର ସ୍କୁଲରେ ଆମର ଛୁଆମାନେ ନେଇ ପାଇପାରେ ଏ ପର୍ଯ୍ୟନ୍ତ ରାଇସ୍ଟା। ତ ସେଟା କେତେ ଦୂର ଗଲା, କାଁଟା ହେଲା? କିନ୍ତୁ ଆର୍ ଗୋଟେ କଥା ଯେ ଏପ୍ରିଲ 1 ତାରିଖ ଠାରୁ ଯେନ୍ଟା ରନ୍ଧା ଖାଦ୍ୟ ଦିଆଯିବା କଥା ଛୁଆମାନକେ, ତ ସେଟା କାଁ କରିଛ, 4 ତାରିଖରୁ ଆମର ରୋଷେଇଟା ହେଇଛେ। ଆର୍ ବାକି ସେ 2-3 ଦିନଟା କାଇଁ ଗଲା ସେ ଜିନିଷଟା, ସେଟା ବି ଏ ପର୍ଯ୍ୟନ୍ତ ନେଇ। ଆମେ CRCକେ ବି ମୁଁ କହିଥିଲି ଫୋନ୍ ମାଧ୍ୟମରେ, ସେ ବି କିଛି ନାଇଁ ଶୁଣିଲେ। ଆଜ୍ଞା, ଲିଖିତ ଆକାରରେ ଦିଅନ୍, ଆମେ ସେ କଥା ବୁଝମୁ। ତାପରେ ଆଉ ସେମାନେ କିଛି ଆସିଲେନି, କିଛି ନି, ଭଲ ମନ୍ଦ କିଛି ନାଇଁ ବୁଝିଲେ।
ଦେଖୁନ୍ ଆଜ୍ଞା, ଆମେ ଆପଣଙ୍କର ଗାଁକୁ ଗସ୍ତ କରିଥିଲୁ, ତ ବର୍ତ୍ତମାନ ମଧ୍ୟ ଆମର ସେ ଅଙ୍ଗନବାଡ଼ି କ୍ୱାର୍ଟର ଅଛି, ସେଇଟା ମାନେ ଚାବି ପଡ଼ିଛି, ସେ ବିଷୟରେ କିଛି କୁହନ୍ତୁ।
ଅଙ୍ଗନବାଡ଼ି ସେଣ୍ଟର ତ ଆଜ୍ଞା ଏଇଟା ବର୍ଷ ବର୍ଷ ଆମର ପାଖେ ବନ୍ଦ ଅଛି, କିନ୍ତୁ ଆମ ଛୁଆମାନେ ଯେନ୍ଟା ମାନେ ପାଇବା କଥା, ସରକାରର ଯେନ୍ ବେନିଫିଟଟା ଅଛେ, କିନ୍ତୁ ଅଣ୍ଡା କି ଛତୁଆ ଗର୍ଭବତୀ ମା ପାଇବା କଥା, ସେ ଜିନିଷଟା ପାଇ ନାଇଁ ପାରେ, ଯେହେତୁ ସେଣ୍ଟର ତ ଖୋଲା ନାଇଁ ହେବା କିମ୍ବା ତାର ଭିତରେ ପ୍ରାକ୍ ବିଦ୍ୟାଳୟ ବି ନାଇଁ ଚାଲବାର। କିନ୍ତୁ ଆମର ସାମ୍ନା ଗାଁରେ ଦେଖୁଛୁ, ସେ ପ୍ରାକ୍ ବିଦ୍ୟାଳୟ ବି ଚାଲୁଛେ ଆର୍ ଯେନ୍ ଗର୍ଭବତୀ ମା ଯେନ୍ଟା ପାଇବା କଥା ତାର ସବୁ ବେନିଫିଟଟା, ଛୁଆ ବି ଯେନ୍ଟା ପାଇବା କଥା ସେ ଜିନିଷଟା ପାଉଛେ, କିନ୍ତୁ ଆମ ଗାଁରେ ସେ ଜିନିଷଟା ନାଇଁ ପାଇବା କଥା। ମାନେ ଲୋକ ବଞ୍ଚିତ କରି ରହିଯାଉଛନ୍ ଏ ଜାଗାରେ।
ସେ ଉପରେ ଆପଣ କାହାକୁ ଜଣେଇଛନ୍ତି?
ନାଇଁ ଆଜ୍ଞା, ସେ ଉପରେ ଆମେ CDPO ଥରେ କହିଥିଲୁ, ମାନେ ମୌଖିକ ଆକାରରେ କହିଥିଲୁ, ଲିଖିତ ଆକାରରେ ନାଇଁ ଦେଇଥିଲୁ, କିନ୍ତୁ ସେ ବି ସେଟା ନାଇଁ ଶୁଣେ, କିଛି ନାଇଁ ଶୁଣେ।
ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।